ଧର୍ମଶାଳାରେ ବ୍ୟାପୁଛି ଝାଡ଼ାବାନ୍ତି, ସ୍ଥିତି ପରଖିଲେ ସିଡିଏମ୍ଓ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଉଁଶଡୋଳ ଗାଁରେ ଝାଡ଼ାବାନ୍ତିରେ 5ରୁ ଅଧିକ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯୁବକଙ୍କ ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଉଁଶଡୋଳ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଗ୍ରାମବାସୀଙ୍କୁ ଭୟଭୀତ ନ ହୋଇ ସତର୍କ ରହିବା ସହିତ ନିୟମିତ ଫୁଟା ପାଣି ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି। କିଭଳି ଝାଡ଼ାବାନ୍ତି ଅଧିକ ନ ବ୍ୟାପିବ, ସେଥିପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ହାଲୋଜେନ୍ ବଟିକା ପ୍ରଦାନ କରୁଛନ୍ତି। ଗାଁରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଇଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଜଳ ଓ ମଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା ସହ ଏହା କିପରି ଅଧିକ ନ ବ୍ୟାପିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ବାଂଶଦୋଳା ଭିଲେଜ ଅଛି, ସେଇଠି କିଛି ଜଣଙ୍କୁ ଝାଡ଼ାବାନ୍ତି ହେଇଛି। ସକାଳେ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ, ଆମର ADPHO, DC ଆଉ ଧର୍ମଶାଳା ଷ୍ଟାଫ୍ ସମସ୍ତେ ଆସିଥିଲେ। ସେମାନେ ସବୁ ଦେଖିକି ଯାଇଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି, ସେମାନଙ୍କୁ ସଚେତନ କରେଇଛନ୍ତି। ଯେଉଁମାନେ କିଛି କିଛି ଝାଡ଼ାବାନ୍ତି ହେଉଥିଲା, ସେମାନେ ବର୍ତ୍ତମାନ ମୁଁ ଦେଖିକିରି ଆସିଲି, ଧର୍ମଶାଳା CHCରେ 6 ଜଣ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।